ରାଧାରାଣୀଙ୍କ ପାଇଁ ମହଙ୍ଗା ପଡ଼ିବେ କି ସୁଜିତ? ଗୋଟିଏ ମଞ୍ଚରେ ଦିଶୁନାହାଁନ୍ତି ରାଧା ସୁଜିତ। ରାଧାଙ୍କୁ ଟିକେଟ ଦେବା ନିଷ୍ପତ୍ତି ଭୁଲ ଥିଲା କି? ବ୍ରଜରାଜନଗର ଉପନିର୍ବାଚନ ବିଜେଡି ଜିତିବା ଥୟ, ହେଲେ ରନର୍ସ ଅପ୍ କିଏ ହେବ ତାକୁ ନେଇ ଚାଲିଛି ଛକାପଞ୍ଝା। ବିଜେପି ପ୍ରାର୍ଥିନୀ ରାଧାରାଣୀ ପଣ୍ଡାଙ୍କ ବ୍ୟକ୍ତିଗତ ଭୋଟ କମିସାରିଥିବା ବେଳେ ଦଳ ଭୋଟରେ ସେ ଲାଉ ହୋଇଛନ୍ତି। କିନ୍ତୁ ଗୋଟିଏ ମଞ୍ଚରେ ଯୁବନେତା ସୁଜିତ ଓ ରାଧାଙ୍କୁ ଦେଖିବାକୁ ମିଳୁନଥିବାରୁ ଅଙ୍କ ସବୁ ଭୁଲଭାଲ ହେଲା ଭଳି ଲାଗୁଛି, ଯାହାକୁ ନେଇ ବିଜେପିର ଇଣ୍ଟର ପଲିଟିକ୍ସ ସରଗରମ ହୋଇଛି। ବିଜେପି ପାଇଁ ପ୍ରଚାର କରୁଛନ୍ତି ସୁଜିତ। ଟିକେଟ ଦୌଡ଼ରେ ଥାଇ ବି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ କାଟି ଦିଆଗଲା। ତଥାପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ ପ୍ରଚାରରେ ସାମିଲ ହେଲେ। କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ସାଂସଦ ସୁରେଶ ପୂଜାରୀଙ୍କ ସହ ବି ମଞ୍ଚରେ ରହିଲେ। ହେଲେ ରାଧାଙ୍କ ସହ ସୁଜିତଙ୍କୁ ଆଜି ଯାଏ ଏକାଠି ଦେଖିବାକୁ ମିଳୁନି। ଫଳରେ ଟିକେଟ ବଣ୍ଟନର ଅସନ୍ତୋଷ ଓ ବିଜେପିର ଅନ୍ତଃକନ୍ଦଳ ଜଳ ଜଳ ହୋଇ ଦିଶୁଛି। ସୁଜିତଙ୍କ ସଂଗଠନ ବିଜେପି ପାଇଁ ତ ଜି ଜାନ୍ ଦେଇଦେବେ, ହେଲେ ଯେଉଁ ପ୍ରାର୍ଥିନୀଙ୍କୁ ବ୍ରଜରାଜନଗର ଚାହୁଁନାହିଁ ତାଙ୍କୁ ସମର୍ଥନ ଦେବେ କେମିତି ବୋଲି ପ୍ରଶ୍ନ ଉଠୁଛି। ଆଉ ସବୁଠୁ ବଡ଼ କଥା ହେଲା, ରାଧା ବି କୁଆଡ଼େ ସୁଜିତଙ୍କୁ ଖୋଜୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ସୁଜିତ ତାଙ୍କ ଆଖିରେ କାଳେ ଛୋଟ ଛୁଆ ବୋଲି ରାଧା ଭାବୁଥିବା ସେଠିକା ଲୋକେ କୁହାକୁହି ହେଉଛନ୍ତି। ତେବେ ସୁଜିତଙ୍କୁ ଟିକେଟ ନ ଦେବା ଓ ରାଧା ତାଙ୍କୁ କୋଣଠେସା କରିବାକୁ ଚାହିଁବା ତାଙ୍କ ପାଇଁ ବୁମେରାଙ୍ଗ ହେବନି ତ? ଏମିତିକି ବିଜେପିର ତୁଙ୍ଗ ନେତାମାନେ ସୁଜିତଙ୍କୁ ଖୋଜିବା ଓ ସାଙ୍ଗରେ ଧରି ପ୍ରଚାର କରିବା ସୁଜିତଙ୍କ ରାଜନୈତିକ ଭବିଷ୍ୟତ ସୁଗମ କରୁଥିବା ସ୍ଥାନୀୟ ବିଜେପି କର୍ମୀ ଖୋଲାଖୋଲି କହୁଛନ୍ତି। ତେବେ ସବୁ ପରେ ବି ରାଧାଙ୍କ ପ୍ରତି ଲୋକଙ୍କ ସମର୍ଥନ ହ୍ରାସ ପାଉଥିବାରୁ ବ୍ରଜରାଜନଗରରେ ବିଜେପି ତୃତୀୟ ସ୍ଥାନକୁ ଚାଲିଯାଇପାରେ ବୋଲି ଆକଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।